ଖୋଲୁଛି ପାଟଣାଗଡ ପାର୍ସଲ ବୋମାର ଗୁମର। ସୌମ୍ୟ ଶେଖରଙ୍କ ପରିବାରକୁ ସଫା କରିବାକୁ ଭଇଁସା କଲେଜରୁ ହିଁ ପ୍ରସ୍ତୁତ ହୋଇଥିଲା ମାଷ୍ଟର ପ୍ଲାନ୍। ଏ ଘଟଣାର ସୁରାଗ ମିଳିବା ପରେ କଲେଜର ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ପୋଲିସ ଡିଜି।
କଲେଜରୁ ହୋଇଥିଲା ମାଷ୍ଟର ପ୍ଲାନ୍, ପୁରା ପରିବାରକୁ ଉଡ଼େଇବାକୁ ହୋଇଥିଲା ଯୋଜନା। ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ଅଧ୍ୟାପକ। ବ୍ୟକ୍ତିଗତ କାରଣରୁ ହୋଇଥିଲା ହତ୍ୟାର ଷଡ଼ଯନ୍ତ୍ର। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଏମିତିକି ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଏହି ହତ୍ୟାକାଣ୍ଡର ମାଷ୍ଟର ପ୍ଲାନ୍ ଭଇଁସା କଲେଜରୁ ହିଁ ହୋଇଥିଲା ବୋଲି ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ମାମଲାରେ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଛି ପୁଲିସ। ତାଙ୍କ ମେହେରପଡ଼ାସ୍ଥିତ ବାସଭବନରେ ଚଢ଼ାଉ ପରେ ନୂଆ ଓ ପୁରୁଣା ଘରୁ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏପରିକି ଘରର ବାରିପଟୁ ପୋତା ହୋଇଥିବା ବିସ୍ଫୋରକ ମଧ୍ୟ ଜବତ ହୋଇଛି। ତେବେ ଖୁବ୍ ଶୀଘ୍ର ଘଟଣା ଉପରୁ ପର୍ଦ୍ଦାଫାଶ ହେବ ବୋଲି ଡିଜିପି କହିଥିବା ବେଳେ ତାଙ୍କର ସ୍ୱାମୀ ନିର୍ଦ୍ଦୋଷ ବୋଲି ସଫାଇ ଦେଇଛନ୍ତି ଅଧ୍ୟାପକଙ୍କ ପତ୍ନୀ।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବହୁତ ବ୍ରିସ୍କଲି ସବୁ ଇନଭେଷ୍ଟିଗେସନ ଚଲାଇଛି। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ରାୟପୁର ମଧ୍ୟ ଯାଇଛି। କେତେଗୁଡ଼ା ଆଉ ଫ୍ୟାକ୍ଟସ୍ ସବୁ ଗେଦର କରିବା ପରେ ସମ୍ପୂର୍ଣ୍ଣ ଘଟଣାକ୍ରମ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ଏଥିରେ ପୁଞ୍ଜିଲାଲ ମେହେର ହିଁ ପ୍ରାଇମ୍ ଆକ୍ୟୁଜ୍ ଅଛି। ପୁରା ଘଟଣାକ୍ରମରେ ସେ କେମିତି ସବୁ ଏଇ ଘଟଣାକୁ ଅଞ୍ଜାମ ଦେଇଛି, ସେଇଟା ଆମେ ଖୁବ୍ ଶୀଘ୍ର ସେୟାର କରିବୁ।
ସ୍ୱାମୀ ନିର୍ଦ୍ଦୋଷୀ ଆଜ୍ଞା, ସେ କେବେ ବି ଜୀବନରେ ଏନ୍ତା କାମ ନେଇ କର, ସେ ନିର୍ଦ୍ଦୋଷୀ ହେ। କ୍ରାଇମବ୍ରାଞ୍ଚ ବାଲେ 2 ମାସ ତକ୍ ନୋଡ଼ଲେ ନୋଡ଼ଲେ କେନ୍ ସିଆଡ଼େ ନି ପେଲାକେ ମୋର୍ ସ୍ୱାମୀକେ ଲାଷ୍ଟରେ ଖାପି ଦେଲେ। ଘରକେ ଆସିକରି ସିଜ୍ କଲେ, ତାକର ମନେ ମନେ ଆସିଲେ, କାଗଜପତ୍ରକେ ଦେଖିକରି ଛିନଛତର କରି କରି ପକେଇ ଦେଇ କରି ପଲାଲେ।
ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ପୁଞ୍ଜୀଭୂତ କ୍ରୋଧ ବୋମା ବିସ୍ଫୋରଣର ମୂଳ କାରଣ ବୋଲି ସନ୍ଦେହ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ପୁଞ୍ଜିଲାଲ ପୂର୍ବରୁ କଲେଜରେ ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ, କିନ୍ତୁ ପରେ ମୃତ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ଝାରବନ୍ଧ ମହାବିଦ୍ୟାଳୟରୁ ବଦଳି ହୋଇ ଆସିବା ପରେ ଆରମ୍ଭ ହୋଇଥିଲା ବିବାଦ। ପୁଞ୍ଜିଲାଲ ଅଧ୍ୟକ୍ଷ ପଦ ଛାଡ଼ିବାକୁ ନାରାଜ ଥିବାବେଳେ ବରିଷ୍ଠତା ଦୃଷ୍ଟିରୁ ସଂଯୁକ୍ତାଙ୍କୁ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦିଆଯାଇଥିଲା। ଏହି ଘଟଣା ପରେ ସଂଯୁକ୍ତାଙ୍କ ପୁରା ପରିବାରକୁ ଉଡ଼ାଇବାକୁ ଚେଷ୍ଟା କରିଥିଲେ ପୁଞ୍ଜିଲାଲ। ଏବେ ଅଧ୍ୟାପକ ଗିରଫ ହେବା ପରେ ବୋହୂ ରୀମାରାଣୀ ଓ ତାଙ୍କର ବାପା ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।
ପୁଞ୍ଜିଲାଲ ମେହେର ଆରୁ ତାର ଯେତେ ବି ସହଯୋଗୀ ଅଛନ୍ତି, ସମସ୍ତଙ୍କୁ ଫାଶୀ ଦେବା ଦରକାର। ଆରୁ ଯିଏ ବି ପାର୍ସଲ ଦେଇଛି, ଘରକୁ ଦେଇ ଆଣି ଦେଇଥିଲା, ତାହାକୁ ବି କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଆଉ ଯିଏ ବି ମୋର ସଂସାରକେ ଭାଙ୍ଗି ଦେଇଛି ଆଉ ତାର ଫ୍ୟାମିଲି ବି ଏନ୍ତା ହେଇଯାଉ।
ଯେହେତୁ ଏଡ଼େ ବଡ଼ କାଣ୍ଡଟେ ଜଣେ କରିପାରିଥିଲା, 2 ମାସ ହାତ ପୋଲିସ ଧରି ନେଇ ପାରୁଥିଲେ, କ୍ରାଇମବ୍ରାଞ୍ଚ ବହୁତ ହାଲିଆ ହେଇଥିଲାନ, ଆଉ ସେ ଯେଉଁ ଧରା ପଡ଼ୁଛି ନିଶ୍ଚୟ ଆମର ଲାଗି ଖୁସିର କଥା। ଦୁଇଟା ପରିବାର ଆମେ ଛାରଖାର ହେଇଗଲୁ, ଝିଅ ଜୋଇଁ ବର୍ବାଦ ହେଇଗଲେ, ତାର ଆଇଟା ଚାଲିଗଲେ, ଆଉ ଜଣେ ଏତେ ବଡ଼ ଷଡ଼ଯନ୍ତ୍ର କରି ଏତେ ଜଣ ବମ୍ ବ୍ଲାଷ୍ଟ କରିଛି, ଆଉ ତାହାକେ କଠୋର କଠୋର।
ବଲାଙ୍ଗୀରର ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଘରକୁ ଗତ ଫେବୃଆରୀ 23ରେ ଆସିଥିଲା ଏହି ପାର୍ସଲ ବୋମା। ଆଉ ପାର୍ସଲ ଖୋଲିବା ପରେ ବିସ୍ଫୋରଣ ଘଟି ରବୀନ୍ଦ୍ରଙ୍କ ପୁଅ ସୌମ୍ୟଶେଖର ଓ ତାଙ୍କର ଜେଜେମାଙ୍କ ମୃତ୍ୟୁ ହୋଇଥିଲା। ବିସ୍ଫୋରଣରେ ଆହତ ବୋହୂ ରୀମାରାଣୀ କଟକରେ ଅନେକ ଦିନ ଚିକିତ୍ସିତ ହେବା ପରେ ଏବେ ଘରକୁ ଫେରିଛନ୍ତି। ସେପଟେ ଅଟକ ସ୍କାଇକିଙ୍ଗ କୋରିଅର ମାଲିକ ଦିଲ୍ଲୀପ ଦାସ ଓ କୋରିଅର ବୟ ସୁଶାନ୍ତ ସେଠଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରୁ ବଳରାମ ମିଶ୍ର ଓ ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, MBC news.